ନମସ୍କାର, ମୁଁ ଲଭଲି ସଲୋନୀ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଖାଣ୍ଟି ଓଡ଼ିଆର ଟ୍ରାଡ଼ିସନାଲ୍ ଦହି ମାଛ ବେସର। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, କ'ଣ କରୁଛି, ଟ୍ରାଜେଡ଼ି ବି ଅଛି। ଏଇଠି ଫାର୍ଷ୍ଟ ମୁଁ ନେଇଯାଇଛି ଧନିଆ ପତ୍ର ଆଉ ଲଙ୍କା ଆଉ ପିଆଜ ନେଇକିନି ଭଲସେ ଚପ୍ କରି ନେଇଛି। ଏଠି ଆମେ ରସୁଣର ଚୋପା ଛଡ଼େଇ ନେଇକିନି ତାକୁ ଭଲସେ କୁଟି ନେବା, ଯେମିତିକି ସେ ଦର ଛେଚା ହେଇଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରିକିନି କଡ଼େଇ ବସେଇ ଦେଇଛେ ଗରମ ହେବା ପାଇଁ। ତା ଭିତରେ ଆମେ କାଟି ନେଉଛେ ଅଦାକୁ ଚୁନ ଚୁନ କରିକିନି କାଟି ନେବା। ଏଠି ଆମ କଡ଼େଇ ତାତିଗଲାଣି, ମୁଁ ତେଲ ଦେଇକିନି ପିଆଜ ଦେଇ ଦେଉଛି ଭଲସେ ଫ୍ରାଏ ହେବା ପାଇଁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ ମିଡ଼ିୟମ୍ କି ଲୋ ଫ୍ଲେମ୍ରେ। ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମଝିରେ ମଝିରେ ପିଆଜକୁ ଏମିତି ଚଲାଉଥିବେ, ନହେଲେ ସେ ତଳେ ଲାଗିକିନି ପୋଡ଼ି ଯାଇପାରିବାର ଚାନ୍ସେସ୍ ଅଛି। ତ ଭଲସେ ଚଲାଉଥିବେ ବି ମଝିରେ ମଝିରେ। ଏଇଠି ଆପଣ ଦେଖିପାରୁଥିବେ ଆମ ପିଆଜ ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତ ଚାଲନ୍ତୁ ଆଉ ଡେରି ନ କରିକିନି ପିଆଜକୁ ଆମେ ପ୍ଲେଟ୍ରେ ବାହାର କରି ନେବା। ତାପରେ ଆମେ ଯେଉଁ ଲଙ୍କା ଆଉ ଅଦାକୁ ଚୁନ ଚୁନ କିନି କାଟିଥିଲେ ଆଉ ଲଙ୍କାକୁ ଫଡ଼ା କିନି କାଟିଥିଲେ, ଦୁଇ ଫଡ଼ା କରିକିନି, ତାକୁ ଆମେ ଛାଣି ନେବା। ଏଇଠି ଆପଣ ଦେଖିପାରୁଥିବେ କ୍ରିସ୍ପି ହେଇଯାଇଛି। ଆମ ମାଛ ଆସିଯାଇଛି ମାର୍କେଟରୁ। ଚାଲନ୍ତୁ ଫାର୍ଷ୍ଟ ତାକୁ ଧୋଇ ନେବା, ଭଲସେ ଧୋଇ ନେବା। ଭେସୁଙ୍ଗା ପତ୍ରକୁ ବି ଭଲସେ ଆମେ ଧୋଇ ନେଇଛେ। ତା ଭିତରେ ଚାଲନ୍ତୁ ଆମେ ଯିବା ମାଛକୁ ଭଲସେ ଧୋଇ ତ ନେଲେ, ତାକୁ ଏବେ ହଳଦୀ ଆଉ ଲୁଣ ଦେଇକିନି ଭଲସେ ଗୋଳେଇ ନେବା। ଏଇଠି ଆମେ ମାଛକୁ ତ ଭଲସେ ଗୋଳେଇ ନେଲେ, ତା ଦେହରେ ଆମେ ଟିକେ ମସଲା ଫସଲା ଆଡ଼୍ କରିବା। ଏଠି ଆମେ ଲଙ୍କା ଗୁଣ୍ଡ ଆଡ଼୍ କରୁଛେ କଲର୍ ପାଇଁ, କାଶ୍ମୀର ଚିଲି ମୁଁ ଏଇଠି ଆଡ଼୍ କରୁଛି। ମାଛକୁ ତ ଭଲସେ ଆମେ ଗୋଳେଇ ନେଲେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକିନି ତେଲ କଢ଼େଇ ବସେଇ ନେବା। ଏଇଠି ଆମ ମାଛକୁ ଫ୍ରାଏ କରିବା ପାଇଁ ଏଠି ତେଲ କଢ଼େଇ ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ କରିକିନି ମାଛକୁ ଦେଇ ଦେଉଛେ। ଏଠି ଟିକେ କେୟାରଫୁଲି ରହିବେ, କାହିଁକିନା ମାଛ ଫୁଟେ, ତେଣୁ ଟିକେ ଡିଷ୍ଟାନ୍ସ ନେଇକିନି ମାଛକୁ ଭାଜୁଥିବେ, ଆଲର୍ଟ ରହିକିନି। ମାଛକୁ ଭଲସେ ଭାଜିବେ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କ୍ରିସ୍ପି କ୍ରିସ୍ପି ଲାଗିବ। ଏଠି ଦେଖନ୍ତୁ ଆମ ମାଛ ଏକଦମ ରେଡ଼ି ହେଇସାରିଲାଣି, ମାଛ ଭଜା। ଯଦି ଆପଣଙ୍କୁ ମାଛ ଭଜା ହିଁ ଭଲ ଲାଗେ, ଏତିକି ପ୍ରୋସେସ୍ରେ ଆମ ମାଛ ଭଜା ରେଡ଼ି ହେଇଗଲା। ବଟ୍ ଏଇଠି ଆମେ ମାଛ ଦହି ବେସର କରୁଛେ, ତେଣୁ ଦହିଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ମୁଁ ଘରୋଇ ଦହି ୟୁଜ୍ କରୁଛି, ତେଣୁ ମୁଁ ଏଥିରେ ପାଣି ଟିକେ ନାକୁ ଦେଇକିନି ଭଲସେ ହାତରେ ଏମିତି ଚକଟି ଚକଟିକିନି କରୁଛି, ତାକି ଗୋଟା ଦହି ରହିବନି। ଆଉ ଏଠି ଆପଣ ଦେଖିପାରୁଥିବେ ରସୁଣ ଆଉ ସୋରିଷ ଦେଇକିନି ଭଲସେ ମୁଁ ବାଟି ନେଇଛି। ତାକୁ ଆମେ ଭଲସେ ଗୋଳେଇ ନେବା, କିଛି ଯେମିତି ବିଣ୍ଡା ରହିବନି ଯେମିତି। ଏଠି ଆପଣ ଦେଖିପାରୁଥିବେ ଆମେ ସବୁ ବିଣ୍ଡାକୁ ଧୀରେ ଧୀରେ କରିକି ଚାପି ନେଉଛେ। ଏଠି ଆମ ସେକେଣ୍ଡ ଫେଜ୍ର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ତାପରେ ଆମେ ଯେଉଁ ଦହିର କରିଥିଲେ ତା ଦେହରେ ଲୁଣ ହଳଦୀ ଦେଇକିନି ଭଲସେ ଆମେ ଫେଣ୍ଟି ନେବା। ତାପରେ ଆମେ ଗ୍ୟାସ୍ ଅନ୍ କରିକିନି ଆଉ ଗୋଟେ କଢ଼େଇ ବସେଇ ନେବା। ଆରପଟ କଢ଼େଇରେ ଆମର ମାଛ ଭଜା ହେଉଛି, ଏଇପଟ କଢ଼େଇରେ ଆମର ତେଲ ପକେଇକିନି ଆମେ ରେଡ଼ି କରିନେବା ଆମ ଦହି। ଏଇଠି ଦହିକୁ ଆମେ ଛାଣି ନେବା। ଏଠି ଆପଣ ଦେଖିପାରୁଥିବେ ଛାଣି ନେଲେ ରସୁଣ ଆଉ ସୋରିଷର ଗୋଟା ସବୁ ବାହାରିଗଲାଣି।
ତାପରେ ଆମେ ଦହି କଡ଼ିରେ ଆମେ ପକାଇ ନେବା ଜିରା ଲଙ୍କା ଗୁଣ୍ଡ। ଏଠି ଆପଣ ଦେଖିପାରୁଥିବେ, ଆମ ମାଛ ଭଜା ରେଡ଼ି ହେଉଛି ଆଉ ଏଠି ଆମ କଡ଼ିଟା ରେଡ଼ି ହେଉଛି। ଦୁଇପଟ ସାଇଡ଼୍ରେ ଦୁଇଟା ଯାକ ରେଡ଼ି ହେଉଛି। ତା ଭିତରେ ଚାଲନ୍ତୁ ଆମେ ବସେଇ ନେବା ଆମ ଭାତକୁ। ଚାଉଳ ଧୋଇକିନି ଭଲସେ ପ୍ରେସର କୁକର୍କୁ ଟାଇଟ୍ କରିକିନି ଚାଲନ୍ତୁ ବସେଇ ନେବା ଆମ ଭାତ। ତା ଭିତରେ ଆମ କଡ଼ିଟି ତ ରେଡ଼ି ହେଇଗଲାଣି। ତା ଭିତରେ ଚାଲନ୍ତୁ ଆମେ ପକାଇ ନେବା ଆମ ଭଜା ମାଛକୁ। ସେ ଆଉ ଟିକେ ନାକୁ ତା ଦେହରେ ଫୁଟିବ ଯେ ସବୁ ମାଛ ଗୁଡ଼ା ସୋକ୍ କରି ନେବ ଆମ କଡ଼ିକୁ।
ଏତିକି ରଖିଛି ଖାଇବା। ଦେଖ, ସେ ଡୁବିଯିବ।
ଆମ ମାଛ ତ ଭଲସେ ଫୁଟୁଛି। ଚାଲନ୍ତୁ ତା ଭିତରେ ଆମେ ଗ୍ୟାସ୍ ଅନ୍ କରିକିନି ଆଉ ଗୋଟେ କଡ଼େଇ ବସେଇକିନି ଆମେ ଫୁଟଣଟା ରେଡ଼ି କରିଦେବା ମାଛ ଦହି ବେସର ପାଇଁ। ଏଠି ଆମେ ତେଲ ନେଇଯାଇଛେ, ଏଠି ଆମେ ଫୁଟଣ ନେଇଯାଇଛେ। ତା ସହିତ ଆମେ ଯେଉଁ ରସୁଣକୁ ଛେଚିଥିଲେ, ତାକୁ ପକାଇବା। ଏଠି ଫାର୍ଷ୍ଟ ଆମେ ଜିରା ପକାଇ ନେଇଛେ, ତାପରେ ଲଙ୍କା, ଭେସୁଙ୍ଗା ପତ୍ର ଆଉ ଯେଉଁ ରସୁଣ ଛେଚିଥିଲେ ତାକୁ ପକାଇକିନି ଭଲସେ ଆମେ ଟିକେ ନାକୁ ଚଲେଇବା। ଫୁଟଣଟା ଆମର ରେଡ଼ି ହେଇ ଆସିଲା ବେଳକୁ ଆମେ ଚାଲନ୍ତୁ ହେଙ୍ଗୁ ପକାଇ ନେବା। ତା ଭିତରେ ବହୁତ ଟ୍ରାଜେଡ଼ି ହେଇଯାଇଥିଲା, ମୋ ଉପରକୁ ରସୁଣ ଡେଇଁ ଆସିଥିଲା। ଏଇଠି ଆପଣ ଦେଖିପାରୁଥିବେ, ଆମ ଫୁଟଣଟି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଛୁଙ୍କ ମାରିଦେବା ଆମ ଦହି ମାଛରେ। ଲାଷ୍ଟରେ ଆମେ ପକାଇବା ଆମ ଧନିଆ ପତ୍ର, ଛଣା ହୁଆ ପିଆଜ, ଲଙ୍କା ଆଉ ଅଦା। ତାକୁ ପକାଇକିନି ଭଲସେ ଗାର୍ନିସ୍ କରିକିନି ଆମର ରେଡ଼ି ହେଇଗଲା ଦହି ମାଛ ବେସର। ତ ଚାଲନ୍ତୁ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ କିପରି ଲାଗିଲା ମୋ ଭିଡ଼ିଓଟି। ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ତ ଚାଲିଲି ଖାଇ। ଦହି ମାଛ ବେସର ସହିତ ଭାତ ବହୁତ ୟମି ଲାଗେ। ଆପଣ ବି ଜରୁର ଟ୍ରାଏ କରନ୍ତୁ। ଯଦି ଆପଣ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର କରିନିଅନ୍ତୁ। ଆଉ ଆପଣ ବି ଗୋଟେ ଥର ଟ୍ରାଏ କରିକିନି ଜରୁର ମୋତେ ବତାନ୍ତୁ କିପରି ଲାଗିଲା ଆପଣଙ୍କୁ ବି। ଧନ୍ୟବାଦ।